ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my Suman Sabita Prince YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ ମାର୍ଗ, ସତ୍ ରାସ୍ତା, ସତ୍ ବିଦ୍ୟା ଦେଖୁଛୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ନାଚ ନାଚ ନାଚ। ହାଇ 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 ହାଇ।
ବର୍ତ୍ତମାନ ଆମର ପିଆଜ ଏତେ କଟା ହେଇଛି କ'ଣ ପାଇଁ ନା, ଆଜି ଟିକେ ବର୍ଷା ବର୍ଷା ପାଗରେ ମନ ହେଇଛି ପିଆଜି ଖାଇବା ପାଇଁ, ସେଥିଲାଗି। ଚାଲନ୍ତୁ ଏବେ ଯିବା, ଦେଖିବା ପିଆଜି କେମିତି ବନିଆ ହେଉଛି। କିନ୍ତୁ ଏଇଟା ମୁଁ ଫାଷ୍ଟ ଟାଇମ୍ ପିଆଜି ବନେଇବା, ଦେଖିବା କ'ଣ ହେଉଛି। ଆଉ ଫାଷ୍ଟ ପିଆଜ ଆଉ କଞ୍ଚା ଲଙ୍କା ଅଳ୍ପ କରୁଛି, କାହିଁକି ନା ଯେହେତୁ ପ୍ରିନ୍ସ ଅଛି, ଟିକେ ବିନା ଲଙ୍କା କମାଇବା କାହିଁ। କଞ୍ଚା ଲଙ୍କା କାଟିକି ପକେଇଲେ କ'ଣ ହେବ ନା, ପ୍ରିନ୍ସ ହାବୁଡ଼େ ଯଦି ପଡ଼ିଯିବ ନା, ତା ଖାଇବାଟା ପୁରା ବେକାର ହେଇଯିବ। ସେଥିଲାଗି ଯାହାର ଲଙ୍କା ଖାଇବାର ଅଛି, ସେ କଞ୍ଚା ଲଙ୍କା, ଲୁଣ, ପିଆଜ ଲଗେଇ ଖାଇବେ। ତାପରେ ମୁଁ ଗଲି ପାରିବି। ତାପରେ କିଛି ଅଦା ଖଣ୍ଡ ଖଣ୍ଡ। ଓ।
ଏକ।
ସେମିତି ହୁଅ ନା। ଲୁଣ କ୍ୱାଣ୍ଟିଟି, ପିଆଜର କ୍ୱାଣ୍ଟିଟି ଦେଖି ଲୁଣ ପକେଇବେ। ତାପରେ ଟିକେ ହଳଦୀ, ଲଙ୍କା ଗୁଣ୍ଡ, ଜିରା। ଏ ତୁ ବିଞ୍ଚି ଦେବୁ।
ନାଇଁ।
ଥାଉ।
ପାଣି।
ତାପରେ ବେସନ। ଏ ହେ ଭଗବାନ!
ତ।
ଦେଇଦେବା।
ଏଟା କ'ଣ ଅଟା ହେଇଛି?
ତାପରେ ଭଲସେ ମିକ୍ସ କରିଦେବେ।
ଫାର୍ଷ୍ଟ ଥରକ ପାଇଁ।
ଏଠି ଆମର ବନିଆ ହେଇଗଲା, ଛଣା ହବନି। ଚାଲନ୍ତୁ ଏବେ ଯିବା ଛାଣିବା।
କଲି।
ଲାଇଟ୍ ଦଉନୁ। ବର୍ତ୍ତମାନ ଆମର ଏ ଅଧା ଛଣା ହେଇକି ରଖା ହେଲା, ତାପରେ ଚିପକିଆ ହେଇକି ଆଉ ଥରେ ଛଣା ହବ। ଆଉ ଛଣା ପ୍ରୋସେସିଂ ମଧ୍ୟ ଦେଖେଇ ହାତ ଦେଖାଯାଉନି। ଏଇଠି ଅଧେ ଛଣା ହେଉଛି, ଆଉ ଗୋଟେ ଛଣା ହେଇକି ରଖାହେଇଛି, ଆଉ ଗୋଟେ ଥର ଛଣା ହେବ। ଏଇଠି ଆମର ଖାଇବାକୁ ପିଲା ଛିଡ଼ା ହେଇ ପଡ଼ିଛନ୍ତି। ଆଉ ଅଧା।
ହେଇକି ପଡ଼ିବ।
ଆଉ ଯେଉଁ ଆମର ତିଆରି ହେଲା, ସେଇଟା ତ ଦେଖେଇବନି?
ହଁ।
ସେଇଟା ଯେଉଁ ତିଆରି ହେଲା।
ଠିଆ ହେଇକି କହିଲେ ପୁରା ପିଆଜ ପିଆଜି ସାଇଜ।
ଯେଉଁଟାକି ତିଆରି ହେଲା ଏବେ। ବଢ଼ିଆ ବାସ୍ନା। ଓ ଭାଇ, ଅଙ୍କଲର ପ୍ଲେସ୍ ପେଷ୍ଟ କ'ଣ ପାଟିରେ ହଉନି, ପ୍ଲେସ୍ ପ୍ଲେସ୍।
Place, place.
ବେସ୍।
ଏ ଛଣାଟା ଆଉ ଗୋଟେ କିଣିବାକୁ ପଡ଼ିବ। ଅଙ୍କଲଙ୍କ ଚଟଣିଟା ଟିକେ ଏପଟକୁ ନେଇ ଆସ। ସେପଟକୁ ସେପଟୁ ଦେଖା ନାହିଁ ଅଙ୍କଲ, ଏପଟକୁ ଆଣନ୍ତୁ। ଥାଉ, ନହେଲେ ଦେଖାନି।
ଚଟଣିଟା ଦେଖେଇବି ଅଙ୍କଲଙ୍କୁ, ଅଙ୍କଲକୁ ଦେଖେଇବିନି, ଚଟଣିଟା ଦେଖେଇବି।
କହିବା ଦରକାର ନାହିଁ।
ହଁ।
କହନା। ବର୍ତ୍ତମାନ ଆମର ଛଣା ଚାଲିଛି ପିଆଜି, ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ପ୍ରୋସେସିଂ ମଧ୍ୟ ଚାଲିଛି ଆଉ କିଛିଟା ପିଆଜିର। ଆମର ପିଆଜି ଛଣା ହେବା ସମୟରେ ପ୍ରିନ୍ସ ବାପା ମଧ୍ୟ ଗୋଟେ ପିଆଜି ସହିତ ଖାଇବା ପାଇଁ ଗୋଟେ ଚଟଣି ବନେଇ ଦେଇଛନ୍ତି, ଦେଖନ୍ତୁ।
ଅଙ୍କଲ, ଏଥର ଢାଲୁନି।
ଇଏ କହୁନା, ଏଇଠି କ'ଣ କ'ଣ ପକେଇ ଚଟଣି କରିଛ?
ଟମାଟୋ।
କ'ଣ ଟମାଟୋ?
ଲୁଣ, କଞ୍ଚା ଲଙ୍କା। ଟମାଟୋ, ଲୁଣ, କଞ୍ଚା ଲଙ୍କା।
ଆଉ କ'ଣ ପକେଇଛ?
ହଁ, କହିଲି କହିଲି ବା, ପାଣି, ପାଣି, ପାଣି।
ଟମାଟୋ, ଲୁଣ, କଞ୍ଚା ଲଙ୍କା, ପାଣି ସବୁ ପକେଇ ଗୋଟେ ଚଟଣି ବନେଇଛନ୍ତି ପିଆଜି ସହିତ ଖାଇବା ପାଇଁ।
ପାଣି।
ଏବେ ଦେଖିବା, ଆମେ ତ ବନେଇଦେଲୁ।
ଏବେ କାହାକୁ କ'ଣ କେମିତି ଲାଗୁଛି, କେମିତି ଲାଗୁଛି ଦେଖିବା।
ଖାଇବା ଲୋକଙ୍କୁ ଜଣା ପଡ଼ିବ ପରିଶ୍ରମ କରିବାର
ମାନେ
ସକ୍ସେସ୍ କି ଫେଲିୟର। ତ ହେଇଗଲା, ଦେଖିଲେ ଦେଖିଦେଲି।
ବଢ଼ିଆ ପ୍ରୋସେସ୍।
ତମେ କହୁଛ ଖାଇଲା ପରେ ଭଲ ଲାଗିଲେ କ'ଣ ଦୋକାନ ଖୋଲିବ ଗୋଟେ?
ଦୋକାନ।
ଅଙ୍କଲ କହିଲେ ବା, କହିଲେ ଯଦି ଭଲ ହେଇଥିବ ଦୋକାନ ଖୋଲିବି।
ହାତ କଣ ହେଲା?
ଦେଖ, ମୋ ହାତରେ କରିଦଉଛି, ଜାଣିଛ ନା?
ମୁଁ କଣ ଗୋଡ଼ରେ?
ତୁମ୍ଭ ପାଇଁ।
ଆରେ, ଏ ଯୋଉ ଗରମ ଗରମ ତେଲ ହାତରେ କରିଦଉଛି।
ତାହେଲେ।
ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା ପିଆଜି ଆଉ ଚଟଣି। ବର୍ଷା ଦିନରେ ଗରମ ଗରମ ପିଆଜି ସହିତ ଚଟଣି। ମହାଶୟ ଖାଇଲେ କହିବେ କେମିତି ଲାଗୁଛି। ଗୋଟେ ଖାଇକି କୁହ।
କେମିତି ଲାଗୁଛି କହୁନା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହଁ।
କେମିତି ହେଇଛି ପିଆଜି?
ମସ୍ତ ହେଇଛି, ଚଟଣି ସାଙ୍ଗରେ ଆଉ ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ମାନେ ଦୋକାନ ଭଳିଆ ହେଇଛି ନା କେମିତି?
ଦୋକାନଟା ଭଲ ହେଇଛି।
ଦୋକାନଟା ଭଲ ହେଇଛି। ବା, ସକ୍ସେସ୍ ସକ୍ସେସ୍ ହେଇଗଲି। କହ, କେମିତି ହେଇଛି ପିଆଜି? ଝିଅ ଆମର ପିଆଜି ଖାଇବାକୁ ବସି ପଡ଼ିଛି, ପିଆଜି ସହିତ ଚଟଣି। କେମିତି, ମସ୍ତ ହେଇଛି? ସତରେ କହୁଛୁ ନା ମିଛରେ କହୁଛୁ? ହଁ, ନା ନା, ମୁଁ ଆଉ ତାହେଲେ ବେଶୀ ଭଲ କରିବିନି। ବେଶୀ ଭଲ କଲେ ତମେ ପୁଣି କହିବ ମୋତେ ସବୁଦିନ କରିବା ପାଇଁ। ଅଙ୍କଲଙ୍କୁ ପଚାରୁନୁ। ପ୍ରିନ୍ସ ବୁଲୁଛି ତାର ସେ ପୋଛା ମାରୁଛି ଆକୁ ଦେଖ ଭୋଗ। ଏ ଏ ମୁହଁ ମାଡ଼, ମୁହଁ ମାଡ଼। ପଇଲା ଇ ବାପ, ଇ ବାପ, ଭଗବାନ! ଆରେ ସେ ଘୋଡ଼ା ଆଳି ବାପ, ଇ ବାପ, ଜୋର ଯୁଦ୍ଧ ଚାଲିଛି। ଆରେ ସେ ମରିଯିବ। ବାଜିଲା, ବାଜିଲା, ବାସ୍ ବାସ୍।
ଇଏ ଭଦ୍ର ବ୍ୟକ୍ତି ସକାଳୁ ଖାଇ ପିଇକି ଏଠି ବସି ପଡ଼ିଛନ୍ତି। ବସିକି ଖାଲି ମୋବାଇଲ ଦେଖିବାର ଅଛନ୍ତି, ଆଉ କୌଣସି କାମ ନାହିଁ ଏମାନଙ୍କର। ଏ ମୁହଁ ଦେଖିଲ, ଏ ପଡ଼ିଯିବ। ଏ ବାବା କହୁନୁ ଘୋଡ଼ା ଏବେ ତୁ ଚଢ଼ିବୁ। ଏ ହେ ମୁହଁ ବାବାଙ୍କ ଘୋଡ଼ା ଏବେ ତୁ ଚଢ଼ିଦବ। ବାବା ଘୋଡ଼ାଅ, ବାବା ଘୋଡ଼ାଅ, ବାବା ଘୋଡ଼ାଅ।
ତୁ ବସୁନୁ, ମୁଁ ଆଗ ବସିବି, ତାପରେ।
ତମେ ଫାଷ୍ଟ ବସ, ତାପରେ ମୁଁ ବସିବି। ତୁ କଣ କହୁ? ତମେ ଫାଷ୍ଟ ବସ, ତାପରେ ମୁଁ ବସିବି।